ପିଲାମାନେ, ଆମେ ଗତ ପିରିୟଡ଼ରେ ପଢ଼ିଥିଲେ କାଗଜର ବିଭିନ୍ନ ଆକୃତି ଆଉ ତ୍ରିଭୁଜ ଆକୃତି ବିଷୟରେ। ଆଜି ଆମେ ଆଉ ଏକ ଆକୃତି ବିଷୟରେ ପଢ଼ିବା। ତେବେ ଲକ୍ଷ୍ୟ କର, ସେ ଆକୃତିଟା କ'ଣ? ଆଚ୍ଛା ପିଲାମାନେ, ଆମେ ପ୍ରତିଦିନ ଆମ ଚାରିପାଖରେ ବିଭିନ୍ନ ପ୍ରକାର ବସ୍ତୁ ଦେଖୁ। ବର୍ତ୍ତମାନ ଆସ ଦେଖିବା, ମୁଁ କେତେକ ବସ୍ତୁ ଦେଖାଉଛି, ତାର ନାମ ଗୁଡ଼ିକ କହିବା।
ପିଲାମାନେ, ଏଇ ବସ୍ତୁର ନାମ କ'ଣ? ଦିଆସିଲି। Very good. ପିଲାମାନେ, ଏଇ ବସ୍ତୁର ନାମ କ'ଣ? ଇଟା। ସାବାସ। ଆଚ୍ଛା, ଏଇ ଜିନିଷଟା ନାମ କ'ଣ କହିଲୁ ରାମ? ଜ୍ୟାମିତି ବାକ୍ସ। ଆଚ୍ଛା, ଆମେ ଯେଉଁ ଜିନିଷ ଦେଖିଲେ ତାର ଉପରି ଭାଗ କିପରି ଦେଖାଯାଏ ଦେଖ, ଏମିତି ଦେଖାଯାଏ ନାହିଁ?
ପିଲାମାନେ, ବିଭିନ୍ନ ପ୍ରକାର ବସ୍ତୁ ଦେଖିଲ। ଏବେ ଦେଖ, ମୁଁ ହାତରେ ଗୋଟେ କ'ଣ ଧରିଛି? କ'ଣ ଧରିଛି ରେ ପିଲାମାନେ? ଦିଆସିଲି। ଏଇ ଦିଆସିଲି ଖୋଳରେ ଆମେ ଗୋଟେ ଦିଆସିଲି ଖୋଳକୁ ଆମେ ଖାତାରେ ପକେଇକି ଗୋଟେ ଚିତ୍ର ଅଙ୍କନ କରିବା। ଆମେ ଏଇ ଦିଆସିଲି ଖୋଳକୁ ଖାତାରେ ପକେଇକି ଗୋଟେ ଚିତ୍ର ଅଙ୍କନ କରିବା। ସେଇ ଚିତ୍ରଟି ବା ସେଇ ଆକୃତିଟି କେଉଁ ଆକୃତି ହେଉଛି ଆମେ ଲକ୍ଷ୍ୟ କରିବା।
ପିଲାମାନେ ଦେଖ, ଏ ଦିଆସିଲି ତା ଉପରି ଭାଗ କିପରି ଦେଖାଯାଏ। ଆମେ ଖାତା ଉପରେ ଦିଆସିଲି ପକାଇବା ଆଉ ତା ଚାରିପାଖକୁ ଗାର ଦେବା। ଦେଖ, ମୁଁ ଯେପରି ଗାର ଦେଉଛି ସେପରି ଗାର ଦିଅ। ଦେଲ ପିଲାମାନେ? ହେଲା। ବର୍ତ୍ତମାନ ଆମେ ଗୋଟେ ଆକୃତି ପାଇଲେ। ଏ ଆକୃତିକୁ ଆୟତଚିତ୍ର ବୋଲିକି କୁହାଯାଏ। କ'ଣ କୁହାଯାଏ ରେ? ଆୟତଚିତ୍ର। ତାର ନାମ ଦେଲେ କ ଖ ଗ ଘ। ହେଲା। ପିଲାମାନେ ଲକ୍ଷ୍ୟ କର, ଆମେ ଯେଉଁ ଖାତା ଉପରେ ଦିଆସିଲି ପକାଇ ଚିତ୍ରଟି ଅଙ୍କନ କରିଥିଲେ ତାହା ଠିକ୍ ଦେଖିବାକୁ ଏହିପରି। ଲକ୍ଷ୍ୟ କଲ, ତାର ନାମ ଦେବା କ ଖ ଗ ଘ। ଏହା ଏକ ଆୟତଚିତ୍ର। କ ଖ ଗ ଘ ଆୟତଚିତ୍ର। କ ଠାରୁ ଖ ପର୍ଯ୍ୟନ୍ତ କ ଖ ବାହୁ, ଖ ଠାରୁ ଗ ପର୍ଯ୍ୟନ୍ତ ଖ ଗ ବାହୁ, ଗ ଠାରୁ ଘ ପର୍ଯ୍ୟନ୍ତ ଗ ଘ ବାହୁ, କ ଠାରୁ ଘ ପର୍ଯ୍ୟନ୍ତ କ ଘ ବାହୁ। ମୋଟ ଚାରୋଟି ବାହୁ ଅଛି। ତାହେଲେ ଲକ୍ଷ୍ୟ କର ପିଲାମାନେ, କ ଠାରୁ ଖ ପର୍ଯ୍ୟନ୍ତ ଗୋଟେ ଗାର କ ଖ ବାହୁ, ସେହିପରି ଖ ଠାରୁ ଗ ପର୍ଯ୍ୟନ୍ତ ଖ ଗ ବାହୁ, ସେହିପରି ଗ ଘ ଆଉ କ ଘ, ମୋଟ ଚାରୋଟି ଗାର ଚାରୋଟି ବାହୁ ଅଛି। କ ଖ ଗ ଘ, ମୁଁ ଚାରିଟି ଜାଗାରେ ଗୋଲ ବୁଲେଇଛି, ସେ ଜାଗା ହେଉଛି ଶୀର୍ଷ ଜାଗା। ହେଲା, କ ଶୀର୍ଷ, ଖ ଶୀର୍ଷ, ଗ ଶୀର୍ଷ, ଘ ଶୀର୍ଷ। କ ଜାଗାର କ ଶୀର୍ଷ ବିନ୍ଦୁ, ଖ ଜାଗାର ଖ ଶୀର୍ଷ ବିନ୍ଦୁ, ଗ ଜାଗାରେ ଗ ଶୀର୍ଷ ବିନ୍ଦୁ ଆଉ ଘ ଜାଗାରେ ଘ ଶୀର୍ଷ ବିନ୍ଦୁ। ମୋଟ ଚାରୋଟି ଶୀର୍ଷ ବିନ୍ଦୁ ଅଛି। କେତୋଟି ଶୀର୍ଷ ବିନ୍ଦୁ ଅଛି? ଚାରୋଟି। ବାସ୍ ମନେ ରଖ, କ ଶୀର୍ଷ ବିନ୍ଦୁ, ଖ ଶୀର୍ଷ ବିନ୍ଦୁ, ଗ ଶୀର୍ଷ ବିନ୍ଦୁ, ଘ ଶୀର୍ଷ ବିନ୍ଦୁ, ଚାରୋଟି ଶୀର୍ଷ ବିନ୍ଦୁ ଅଛି। ହେଲା। ପିଲାମାନେ ଆସ, ଆମେ ଯାହା ପଢ଼ିଲେ ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କରିବା।
ଏଇଟା କ'ଣ ଧରିଛି? ଏଇଟା କ'ଣ ଧରିଛି ରେ? ନା ଦିଆସିଲି କାଠି। କ'ଣ ଧରିଛି ରେ? ଦିଆସିଲି କାଠି। ଆସ ଆମେ ଦିଆସିଲି କାଠିରେ ଖାତାରେ ଗୋଟିଏ ଆକୃତି କରିବା। ସେ ଆକୃତି କ'ଣ ଜାଣିବା।
ପିଲାମାନେ ଲକ୍ଷ୍ୟ କର, ମୁଁ ଚାରିଟି ଦିଆସିଲି କାଠି ଧରିଛି। ହେଲା, ଚାରିଟି ଦିଆସିଲି ଧରି ମୁଁ ଗୋଟେ ଚିତ୍ର ତିଆରି କରୁଛି। ଲକ୍ଷ୍ୟ କର, ଦେଖ ସେ ଆକୃତି ଲକ୍ଷ୍ୟ କର। ହେଲା, ଦେଖ, ଦେଖିପାରୁଛ ତମେମାନେ, ଇଏ ଗୋଟେ ଆକୃତି ଆମେ ପାଇଲେ। ପାଇଲେ ନା ନାହିଁ? ବାସ୍, ଏଇ ଯେଉଁ ଆକୃତି ପାଇଲେ ଚାରିଟି ଡିଆସିଲି କାଠି, ଦେଖ ଚାରି ପାଖ ତାର ସମାନ ଅଛି। ଲକ୍ଷ୍ୟ କର ତ, ଚାରିଟା ଡିଆସିଲି କାଠି, ଦିଆସିଲି କାଠି ସବୁ ସମାନ, ତ ଚାରିପାଖ ସମାନ। ଏଇ ଯେଉଁ ଆକୃତି ପାଇଲେ ଆକୁ ଆମେ ବର୍ଗ ଚିତ୍ର ବୋଲି କହିବା। କ'ଣ କହିବା? ବର୍ଗ ଚିତ୍ର ବୋଲି କୁହାଯାଏ। ଦେଖ ପିଲାମାନେ, ଆମେ ଦିଆସିଲି କାଠିରେ କରିଥିବା ଚିତ୍ର ଆଉ ପେନସିଲରେ କରିଥିବା ଚିତ୍ର ମଧ୍ୟରେ ଦୁଇଟା ଏକା ସମାନ ଅଛି। ସେ ସମାନ ଚିତ୍ରକୁ ଆମେ ବର୍ଗ ଚିତ୍ର ବୋଲି କହୁ। ହେଲା, ତାହେଲେ ଆମେ ଲକ୍ଷ୍ୟ କର, ଆମେ ଯେଉଁ ଦିଆସିଲି କାଠିରେ ତିଆରି କରିଥିଲେ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛନ୍ତି ପ ଫ ବ ଭ, ଠିକ୍ ଏହିପରି ଦେଖିବାକୁ ଥିଲା। ବାସ୍, ଏହାକୁ ପ ଫ ବ ଭ ବର୍ଗଚିତ୍ର ବୋଲି କୁହାଯାଏ। ପ ଠାରୁ ଫ ପର୍ଯ୍ୟନ୍ତ ପ ଫ ବାହୁ, ଫ ଠାରୁ ବ ପର୍ଯ୍ୟନ୍ତ ଫ ବ ବାହୁ, ସେହିପରି ବ ଭ ଆଉ ପ ଭ ବାହୁ, ଚାରୋଟି ବାହୁ ଏହାର ଅଛି। ପ ଫ ଯେଉଁଭଳିଆ ଗାର ଯେଉଁଭଳିଆ ଆୟତଚିତ୍ରରେ ଥିଲା ସେଇଭଳି ବର୍ଗଚିତ୍ରରେ ମଧ୍ୟ ହେଲା। ବର୍ତ୍ତମାନ ଦେଖିବା ତାର ଶୀର୍ଷବିନ୍ଦୁ। ବଡ଼ ଲକ୍ଷ୍ୟ କର, ପ ଶୀର୍ଷବିନ୍ଦୁ, ପ ବିନ୍ଦୁ ପାଖରେ ପ ଶୀର୍ଷବିନ୍ଦୁ, ଫ ବିନ୍ଦୁ ପାଖରେ ଫ ଶୀର୍ଷବିନ୍ଦୁ, ବ ବିନ୍ଦୁ ପାଖରେ ବ ଶୀର୍ଷବିନ୍ଦୁ, ଭ ବିନ୍ଦୁ ପାଖରେ ଭ ଶୀର୍ଷବିନ୍ଦୁ। ମୋଟ ଚାରିଟି ଶୀର୍ଷବିନ୍ଦୁ ବର୍ଗଚିତ୍ରରେ ମଧ୍ୟ ଅଛି। ହେଲା ପିଲାମାନେ ଆସ, ବର୍ଗଚିତ୍ର ଆୟତଚିତ୍ରର ବାହୁମାନଙ୍କ ମଧ୍ୟରେ କି ସମ୍ପର୍କ ଅଛି ଜାଣିବା। ପିଲାମାନେ ଲକ୍ଷ୍ୟ କର, ଦିଆସିଲି କାଠିରେ ଆମେ ଯେଉଁ ଆକୃତି ଦୁଇଟି ତିଆରି କରିଛନ୍ତି, ଲକ୍ଷ୍ୟ କର, ତା ପାଖ ଆକୃତି ସହିତ ଆମେ ଯେଉଁ ଚିତ୍ର ପାଖରେ କରିଛି ଆଙ୍କିଛନ୍ତି ସେ ସମାନ ଅଛି। ଲକ୍ଷ୍ୟ କରୁଛ, ଆୟତଚିତ୍ର ଆକୃତିର ଆୟତଚିତ୍ର, ବର୍ଗାକୃତିର ବର୍ଗଚିତ୍ର। ଆମେ ତାକୁ ଆସ ମାପିବା, ସେଇ ଦିଆସିଲି କାଠିରେ ଆମେ ମାପିବା, ଦେଖିବା ଏ ଦୁଇଟି ଚିତ୍ର ମଧ୍ୟରେ କ'ଣ ସମ୍ପର୍କ ଅଛି ବା ଏଇ ଦୁଇଟି ଚିତ୍ରର ବାହୁମାନଙ୍କ ମଧ୍ୟରେ କି ସମ୍ପର୍କ ଅଛି। ଆମେ ଚିହ୍ନିବା କିପରି? ଏ ଆୟତଚିତ୍ରର ଆଉ ବର୍ଗଚିତ୍ର ଭିତରେ ଆମେ ଚିହ୍ନିବା କିପରି? ହେଲା, କିଛି ସମ୍ପର୍କ ରହିବା ଦରକାର, ନ ରହିଲେ ଆମେ ତାକୁ ଚିହ୍ନି ପାରିବାନି। ଲକ୍ଷ୍ୟ କର, ହଁ, ଦୁଇଟି ବାହୁ ଉପରେ ମାପିଲେ ଦୁଇଟି କାଠି ହେଲା ନାହିଁ। ତାପରେ ଆମେ ତାର ଡାହାଣ ସାଇଡ଼ ମାପିଲେ ଏଠି ମଧ୍ୟ ଏକଟି କାଠି ହେଲା। ହେଲା, ତାପରେ ଦେଖ ତଳେ ମାପିବା, ତଳେ ସେଇ ଦିଆସିଲି କାଠିରେ ମାପିଲେ କେତୋଟି କାଠି ହେଲା ନା ଦୁଇଟି ଦିଆସିଲି କାଠି ହେଲା। ଲକ୍ଷ୍ୟ କଲ ପିଲାମାନେ? ଏଇଭଳି ଚାରି ପାଖକୁ ଏ କାଠି ସାହାଯ୍ୟରେ ମାପିବା ଆଉ ତା ପାଖରେ ଲେଖିବା। ଏ ଚିତ୍ର ମଧ୍ୟ ଲେଖୁଛି, ତୁମେମାନେ ଲକ୍ଷ୍ୟ କର, ତୁମେମାନେ ଚିତ୍ର କରି ମାପ ଆଉ ଲେଖ। ମାନେ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଚିତ୍ରରେ ଆମେ ତଳ ଆଉ ଉପର ଦି ପାଖ କ'ଣ କହିଲେ ନା ସମାନ ଅଛି, ତାହେଲେ ଆମେ ଦୁଇ ବିପରୀତ ବାହୁ ସମାନ ହେଲା। ଲକ୍ଷ୍ୟ କର, ମୁଁ ଏଠି ସମାନ ଚିହ୍ନ ବା ତୀର ଚିହ୍ନ ଦେଇକି ତୁମମାନଙ୍କୁ ଦେଖାଉଛି, ଏଇ ଦି ବାହୁ ସବୁବେଳେ ଉପର ତଳ ବାହୁ ସମାନ ରହିଲା, ତାପରେ ଏ ସାଇଡ଼ ଦୁଇଟା ବାହୁ ସମାନ ରହିଲା, ତାହେଲେ ଦୁଇ ବିପରୀତ ବାହୁ ସମାନ। ଆମେ ଲକ୍ଷ୍ୟ କଲେ ପିଲାମାନେ, ତାହେଲେ ଆୟତ ଚିତ୍ରର ବିପରୀତ ବାହୁର ମାପ ପରସ୍ପର ସମାନ, ତାଙ୍କ ମଧ୍ୟରେ ସମ୍ପର୍କ କ'ଣରେ? ବାହୁର ମାପ ପରସ୍ପର ସମାନ। ସେଭଳିଆ ବର୍ଗାକୃତି ମଧ୍ୟ ମାପିଲେ ଦେଖ, ବର୍ଗାକୃତି ଗୋଟେ ଗୋଟେ କାଠିରେ ତିଆରି ହେଇଛି, ଲକ୍ଷ୍ୟ କଲ? ସେଥିପାଇଁ ତାର ମଧ୍ୟ ୟାର ଚାରି ପାଖ ସମାନ, ବର୍ଗ ଚିତ୍ରର ଚାରି ପାଖ ସମାନ, ତାହେଲେ ବର୍ଗ ଚିତ୍ରର ଚାରି ବାହୁର ମାପ ସମାନ ଅଟେ। ଲକ୍ଷ୍ୟ କଲ ପିଲାମାନେ? ଆସ ଏବେ ଗ୍ରାଫିକ୍ସ ଜରିଆରେ ଆମେ ଜାଣିବା। ପ୍ରଥମେ କ ଖ ଗ ଘ ଆୟତଚିତ୍ରକୁ ଲକ୍ଷ୍ୟ କର, ଆୟତଚିତ୍ରକୁ ପ୍ରଥମେ ଲକ୍ଷ୍ୟ କର। ହେଲା, ମୁଁ ଯେଉଁ ତୀର ଚିହ୍ନ ଦେଇ ଦେଖାଉଛି ସେଟା ହେଉଛି ତାର ବିପରୀତ ବାହୁ, ବିପରୀତ ବାହୁ ପରସ୍ପର ସମାନ, ଯେମିତି କ ଖ ସହିତ ଗ ଘ। ଲକ୍ଷ୍ୟ କର। ତାପରେ ଏପଟେ ଦେଖ, ତୀର ଚିହ୍ନ ଠିକ ଚିହ୍ନ ମାରିକି ଦେଖାଉଛି, ଖ ଗ ଆଉ କ ଘ ବାମଦ ସମାନ, ତାହେଲେ ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତାପରେ ଆସ ବର୍ଗଚିତ୍ର ପାଖକୁ। ବର୍ଗଚିତ୍ର ଦେଖ, ପ ଫ ବ ଭ ବର୍ଗଚିତ୍ର ଲକ୍ଷ୍ୟ କର ପିଲାମାନେ, ବର୍ଗଚିତ୍ରକୁ ଲକ୍ଷ୍ୟ କର। ଏଠି କ'ଣ ହେଲା ନା ଚାରି ବାହୁ ଅଛି, ସମାନ ଅଛି, ବାହୁମାନଙ୍କ ମଧ୍ୟରେ ସମ୍ପର୍କ ଲକ୍ଷ୍ୟ କର, ଚାରି ବାହୁ ସମାନ ଅଛି, ତାହେଲେ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଅଟେ। ବର୍ଗଚିତ୍ରର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଜାଣିଲେ। ଏବେ ଆସ ଆୟତଚିତ୍ର ଓ ବର୍ଗଚିତ୍ରର କର୍ଣ୍ଣ ବିଷୟରେ ଜାଣିବା। ହେଲା, ବର୍ତ୍ତମାନ ଆୟତଚିତ୍ର ଗୋଟେ ଅଙ୍କନ କରିବା। ଆସ, ଆୟତଚିତ୍ର କାଟିଲେ କ ଖ ଗ ଘ ଆୟତଚିତ୍ର ଆମେ ଅଙ୍କନ କଲେ ତା ଶୀର୍ଷ ବିନ୍ଦୁକୁ ଲକ୍ଷ୍ୟ କର, ମୁଁ ଗୋଲ ବୁଲାଇକି ଶୀର୍ଷ ବିନ୍ଦୁକୁ ଦର୍ଶାଇଛି। ହେଲା, ବର୍ତ୍ତମାନ ଲକ୍ଷ୍ୟ କର। ଏବେ ଦେଖିବା କର୍ଣ୍ଣ କାହାକୁ କୁହାଯାଏ। ଏକ ରେଖାଖଣ୍ଡ ସାହାଯ୍ୟରେ ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଗ କରିବା, ଆମେ କର୍ଣ୍ଣ ପାଇବା। ରେଖା ଦୁଇ ବିପରୀତ ଶୀର୍ଷବିନ୍ଦୁ କ ଆଉ ଗ, କ ଆଉ ଗକୁ ଆମେ ସଂଯୋଗ କରିବା, କ ଆଉ ଗକୁ ସଂଯୋଗ କଲେ ଆମେ କ ଗ କର୍ଣ୍ଣ ପାଇବା। ହେଲା, ସେହିପରି ଖ ଆଉ ଘକୁ ଆମେ, ଖ ଆଉ ଘକୁ ଆମେ ସଂଯୋଗ କରିବା, ଖ ଗ କର୍ଣ୍ଣ ପାଇବା। ହେଲା, ଦୁଇଟି ଶୀର୍ଷ ଦୁଇଟି କର୍ଣ୍ଣ ସମ୍ଭବ ହେଲା। ହେଲା, ଆମେ ଗୋଟିଏ ଚିତ୍ରରେ ଦୁଇଟି କର୍ଣ୍ଣ ପାଇବା। ଏବେ ଆସ ତୁମେମାନେ ବର୍ଗଚିତ୍ରର କର୍ଣ୍ଣ ଦୁଇଟି ଅଙ୍କନ କରିକି ତାର ନାମ ଲେଖ।
ଆଜି ଆୟତଚିତ୍ରର ବିଷୟରେ ଜାଣିଲ, ବର୍ଗଚିତ୍ର ବିଷୟରେ ମଧ୍ୟ ଜାଣିଲ। ଆୟତଚିତ୍ରର ବାହୁ, ବର୍ଗଚିତ୍ରର ବାହୁ, ଆୟତଚିତ୍ରର କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ ଓ ସେମାନଙ୍କ ମଧ୍ୟରେ ଆୟତଚିତ୍ର ଆଉ ବର୍ଗଚିତ୍ର ମଧ୍ୟରେ ଥିବା ସମ୍ପର୍କ ମଧ୍ୟ ଜାଣିଲ। ତେବେ ଆସ, ଆମେ ଯାହା ପଢ଼ିଲେ କାଲି ପାଇଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେଉଛି, ସେ ପ୍ରଶ୍ନ ଗୁଡ଼ିକ କରି ଘର ପାଖରୁ।